ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କ'ଣ କରୁଛନ୍ତି? କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। ବର୍ତ୍ତମାନ ଘରେ ଆମେ ମା ଝିଅ ତିନି ଜଣ ଅଛୁ। ଗୋଟେ ପିଲା ମତଲବ ମୁଣ୍ଡ କୁଣ୍ଡେଇନୁ। ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ, ସେ କ'ଣ କରୁଛି। ପିଲାଟି ମୋର କ'ଣ କରୁଛି ବାୟାଣୀ? କ'ଣ ଖେଳୁଛୁ ଚୌକିରେ ବସିକି? ଗେମ୍ ଖେଳୁଛୁ ତ ମୋବାଇଲ କି ଏଇଟା କାଠଟା କାଠରେ ମୋବାଇଲ କରୁଛି, ତାକୁ ନେଇକି ଧରିକିନା ଖେଳୁଛି। ସବୁ ଘର ଦ୍ୱାର କ'ଣ କରୁଛି ଲୋ ନା, କେତେ ସେ ପାଠ ପଢ଼ିଛି। ସବୁ ଆସନ କାଗଜ ସବୁଆଡ଼େ ସବୁ ଫିଙ୍ଗିକିନା ଫୋପାଡ଼ି ଦେଇଛି। କ'ଣ କରୁଛି ମୋ ବାୟାଣୀ? ମାନେ ମାଡ଼ ଖାଇବ ମୋ ବାୟାଣୀ।
ମୋ ସ୍କୁଲ ଡ୍ରେସ୍ ଚାଲ ସିଲେଇ କରିବା।
ଦେଖିବା। ଏବେ ଯିବା ଟିକେ ରୋଷେଇ କରିବା, ଚାହା କରିକିନା ରୋଷେଇ ଟିକେ କରିବା। କ'ଣ ଖାଇବ କିଲୋ ଝିଅ?
ରୁଟି ଆଳୁ ଭଜା।
କହିଲା ରୁଟି ଆଳୁ ଭଜା ନା ପରଟା ଆଳୁ ଭଜା?
ପରଟା ଆଳୁ ଭଜା।
ଏବେ ଯିବା ପରଟା ଆଳୁ ଭଜା କରିଦେବା, ଖାଇଦେବା। ଅଲରେଡ଼ି 9:30 ହେଇଗଲାଣି। ଦେହଟା ଟିକେ ଭଲ ଲାଗୁନି, ଲେଟ୍ରେ ଉଠୁଛି, ବହୁତ ଲେଟ୍ ଅଛି। ମୋ ଝିଅ ବି କାଶିଲାଣି ତାକୁ ଟିକେ। ମୁଁ ଯାଉଛି ପରଟା ଆଳୁ ଭଜା କରିସାରେ ତାର କଥା ହେବା। ଆମର ଏଇ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ରୁଟି ହେଇଗଲାଣି। ଗାୟତ୍ରୀ ତା ରୁଟି ଆଳୁ ଭଜା ଖାଉଛି। ସେ ଆଳୁକୁ ନିଜେ ଏଇ ଗେଟର ସାହାଯ୍ୟରେ ଏୟା ଦ୍ୱାରା ସରୁ ସରୁ ଭାବେ କାଟି ଦେଇଥିଲା, ତାକୁ ଚାଞ୍ଚି ଦେଇଥିଲା, ଚାଞ୍ଚି ଦେଇକିନା ତାକୁ ଭାଜିଥିଲି ମ୍ୟାଗି ମସଲା ପକେଇକିନା। ସେ ଏବେ ଖାଉଛି। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଖାଏ, ତା ବାପା ତାକୁ କରିକି ଦିଅନ୍ତି। ସରୁ ସରୁ ଆଳୁ ଭଜା, ଟିକେ ମ୍ୟାଗି ମସଲା ପକେଇ ଦେଇଥିଲି, ପିଆଜ ଟିକେ ଅଧିକା ଦେଇକିନା ଆଳୁକୁ ଭାଜି ଦେଇଥିଲି। ଦେଖନ୍ତୁ, ଦେଖେଇ ଦେଉଛି ସେ ଆଳୁଟା କେମିତି ହେଇଥିଲା। ଦେଖନ୍ତୁ, ସେ ଆଳୁଟା ପୁରା ଚୁନ ଚୁନ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ସେ ଦି ରୁଟି ଖାଉଛି ଏବେ। ଏବେ ଖାଇସାରିଲେ ତାର କ୍ଲାସ୍ ଅଛି ଆଜି। କେତେବେଳେ ଅଛି କ୍ଲାସ୍? ହାଁ?
10:15।
କେତେ?
10:15।
10:15 ପା ହେଇସାରିଲାଣି।
ଫକୀର କ୍ଲାସ୍, ଫକୀର 5-10 ମିନିଟ୍ ଛାଡ଼ିକି ମିଟିଂ କରିଦିଏ।
ମୁଁ ବି ଏବେ ଚାହା ପିଇଦେବି। ଚାହା ପିଇ ସାରିଲେ ରୁଟି ଭଜା ଖାଇବି। ସେ କ୍ଲାସ୍ କରିବ, କ୍ଲାସ୍ କରିସାରିଲେ କଥା ହେବା। ଟିଉସନ୍ ବାହାରିଲା ଝିଅ, 3:15 ହେଇଗଲାଣି ତାର 3:30 ଟିଉସନ୍। ଏବେ ଯିବା ଆମର ପଞ୍ଚୁକ ପାଇଁ ଗୋଟେ ସଫାସୁତୁରା କରିଦେବା। ସେ ଯାଉଛୁ। ସେ ଗଲା ବାହାର ଟିଉସନ୍। ଆଜି ବହୁତ କାମ ଅଛି। ପଞ୍ଚୁକ ଆସିଲାଣି। କାଲିକି ଝିଅର ଯିବ ଟିକେ ଡ୍ରେସ୍ କିଣିବା ପାଇଁ, ତା ସ୍କୁଲ ଡ୍ରେସ୍ ତାକୁ ଟାଇଟ୍ ହେଇଗଲାଣି। କାଲିକି ସ୍କୁଲ ଡ୍ରେସ୍ ବୁଟ୍ ସବୁ କିଣିକି ଆଣା ହେବ। ଆଜି ଯାଉଛି ସବୁ ଖଟତଳଟା ସବୁ, ଯେହେତୁ ବଖରା ଘର ଆମର, ସବୁ ଜିନିଷ ସେଇ ଭିତରେ ଚୁଣ୍ଟା ହେଇକି ଅଛି, ତାକୁ ଟିକେ ସଫା କରିଦେବା। ପଞ୍ଚୁକ ଆସିଲାଣି, ଯେହେତୁ ଓଷା କରି ସଫା ନ କଲେ ଭଲ ଲାଗିବନି। ଟିକେ ସଫା କରିଦେବା। କରିସାରେ ଯାହା କଥା। ଶୋଇପଡ଼ିଥିଲି ଟିକେ, ନ ଜଷ୍ଟ ଶୋଇପଡ଼ିଥିଲି। ଝିଅ ଟିଉସନ୍ ଯାଇଥିଲେ, କହିଲା ଆମ ମୁଣ୍ଡ କୁଣ୍ଡେଇ ଦିଅ। ମୁଣ୍ଡ କୁଣ୍ଡେଇ ଦେଲି ତାର ଟିକେ, ସେ ଗଲା। ମୁଁ ଏବେ କାମ କରିବି, କାମ କରିସାରିଲା ପରେ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ କହିଦେଲୁ। Good evening. Good evening.
Good
evening. କହିବେ, ମାମା ସନ୍ଧ୍ୟା ଦେଇକି ଆସିଲା। ଏବେ କ'ଣ ଖାଇବା?
ଭାତ।
ଭାତ? ଆମେ ଭାତ ଖାଇବୁନି। ଆମେ ଆଉ ଟିକେ ଇପି କରିକି ଖାଇବୁ ଆଜି, ଭୋକ କଲାଣି। ଇମା, ଏଟା କିଏ ଖାଇବ? ନାନା ଖାଇବ, ମୁଁ ଖାଇବି।
ଏ ଛୋଟ ଛୁଆ ଖାଆନ୍ତିନି।
ନା, ତୁ ଖାଇବୁନି।
ଏ ଛୋଟ ଛୁଆ ଖାଆନ୍ତି, ଛୋଟ ଛୁଆ ଖାଆନ୍ତି।
ଖାଇବୁନି।
ଛୋଟ ଛୁଆ ଖାଆନ୍ତିନି। ଛୋଟ ଛୁଆ ଖାଆନ୍ତିନି।
ନା ନା, ଏ ଦାନ୍ତ ଏମିତି ଟିକେ କରିଦେବା ଜାଣି ଛାଡ଼େ। ତୁ ଖାଇବୁ ଇପି?
ହଁ।
ସେ ଟିଉସନ ପଳେଇ ଆସିଛି। ଆଜି ଆଉ ସମୟ ସାଥେ କିଛି କରିନଥିଲି, ବ୍ଲଗ୍ କରିନି। ଯାହା ଆମ ଘରର ସୁଖ ଦୁଃଖ ଚାଲିଥିଲା ନାହିଁ, ଆମ ବ୍ଲଗ୍ ତିଆରି କରୁଛୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ତେବେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯଦି କିଛି ଭଲ ଲାଗେ, ତାହେଲେ ଟିକେ କମେଣ୍ଟରେ ଲେଖିବେ କିଛି, ପିଲାମାନେ ଖୁସି ହେବେ। ଏବେ ଟିକେ ଇପି ତିଆରି କରିଦେବା। ଇପି ତିଆରି କରିଦେଲେ ମୋ ମା ଇପି ଖାଇବ ନା ଭାତ ଖାଇବୁ?
ଇପି, ଇପି, ଇପି।
ଇପି ଲୋ ମୋର ଇପି, ମୋର ଗୋଲେଇଟା ମୋର ଇପି ଖାଇବ ଲୋ, ମୋ ଛୁନାଟା ମୋର ଇପି ଖାଇବ, ମୋ ବାଇଆଣଟା ମୋର ଇପି ଖାଇବ। ହଉ, ଚାଲ ଯିବା, ଏବେ ଟିକେ ଇପି ତିଆରି କରିଦେବା।
ଏଇଟା ଧର।
ଏବେ ଇପି ଖିଆ ହବ, ଇପି ଟାଇମ୍। ତୁ ଇପି ଖାଇବୁ? ତୁ ଦେବିନି। ନାଇଁ। ଭୋକ ହଉଥିଲା। ଏବେ ଇପି ଟିକେ ଖାଇଦେବା। ତୁ ଖାଇବୁ ଆଗ ବାୟାଣୀ? ଆଉ କ'ଣ କହିବୁ?
ଇପି ଖାଇବି।
ଇପି ଖାଉଛୁ? ଖେଚଡ଼ ହଉଛୁ ନା ନାଇଁ? ଆଗ ଟିକେ ଗେଲ କରିଦେବୁ, ଟିକେ ଗେଲ କରିଦେବୁ। ମାଲୋ ମୋର ଗେଲ। ଏବେ ଆମେ ଖାଇଦଉ। ଖାଇଦେଲା ପରେ ଯାହା ରୋଷେଇ କରିବା। ତାପରେ ଛୋଟ ଛୋଟ ଗୋଟେ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ସବୁ ଖାଆନ୍ତି? ହେଁ, ନାଇଁ, ଏମିତି ସବୁ ଇପି ଖାଆନ୍ତି? ଚାମଚ ଖା ବାୟାଣୀ। ଛୋଟ ଚାମଚ ଦେଲୁ ଝିଅ। ଆଲୋ ଝିଅ, ତୋତେ କ'ଣ ଗରମ କରୁଛି? ଶୀତ ଲାଗୁଛି, ବର୍ଷା ହେଉଛି ଦେ, ମୋ ମୁଣ୍ଡ ବିନ୍ଧିଲାଣି।
ଗରମ ଲାଗୁଛି।
ଗରମ ଲାଗୁଛି ତ? ଆକ୍ଚୁଆଲି ବର୍ଷା ହେଇଛି ଯେ ଗରମ, ଯେଉଁ ସରି, ବର୍ଷା ହେଇଛି ଯେ ଶୀତ ଲାଗୁଛି, ମୋ ମୁଣ୍ଡ ବିନ୍ଧା ହେଲାଣି। ତାଙ୍କ ନାନୀ ଜଣ ଖାଲି ଗରମ ଲାଗୁଛି ତ ଫ୍ୟାନ୍ ଦେଇ ଦେଉଛନ୍ତି। ଫ୍ୟାନ୍ କେତେ ଜୋରେ ବୁଲୁଛି। ମୋତେ ଶୀତ ଦିନେ ମୋ ମୁଣ୍ଡ ସିନା ବିନ୍ଧୁଛି। କହିଲେ କହୁଛନ୍ତି କ'ଣ ଏଇଟା ଶୀତ ଦିନ କି? ଏଇଟା ହେଉଛି ଗରମ ଦିନ ନା।